ଅପରାହ୍ନରେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରିରେ ଅହିଂସା ରଥ ପହଞ୍ଚିବା ପରେ ରଥକୁ ଦୀପ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ ସେଠାକାର ଗ୍ରାମବାସୀମାନେ। ଏହି ଉପଲକ୍ଷେ ବରୀ ବ୍ଲକର ବିଡିଓ, ବରୀ ଓ ରତ୍ନଗିରି ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବୃହତ୍ ଶୋଭାଯାତ୍ରା ରତ୍ନଗିରି ଛକରୁ ବାହାରି ରତ୍ନଗିରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ଏହାପରେ ରତ୍ନଗିରି ସରପଞ୍ଚଙ୍କ ନେତୃତ୍ୱରେ ଏକ ସଭା ରତ୍ନଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମ ଏବଂ ଗାନ୍ଧୀଙ୍କ ଆଦର୍ଶର ବାର୍ତ୍ତା ବହନ କରୁଥିବା ଚଳଚ୍ଚିତ୍ର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ପ୍ରଦର୍ଶିତ। 500ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀଙ୍କର ଏକ ବିଶାଳ ସମାବେଶରେ ସ୍ୱାଗତ ଭାଷଣ ଦେଇଥିଲେ। ଅପରାହ୍ନରେ ବରୀ ବ୍ଲକ ଅଞ୍ଚଳ ଅନ୍ତର୍ଗତ ସଂଗ୍ରାମୀ ଶହୀଦ ପୀଠ ମାୟାଧର ଭୂୟାଁଙ୍କ ସ୍ମୃତିପୀଠ ଅଜଣା ଛକଠାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ରଥ ସେଠାରେ ପହଞ୍ଚିବା ପରେ ବରୀ ବିଧାୟିକା ସୁନନ୍ଦା ଦାସ ରଥକୁ ଧୂପ, ଦୀପ, ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହି ଉପଲକ୍ଷେ ଏ ବିଡିଓ, ବରୀ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବୃହତ୍ ଶୋଭାଯାତ୍ରା ଅଜଣା ଛକରୁ ବାହାରି ସଂଗ୍ରାମୀ ମାୟାଧରଙ୍କ ସ୍ମୃତିପୀଠ ନିକଟରେ ପହଞ୍ଚିଥିଲା। ସେଠାରେ ଏକ ସଭାପୀଠ ପରିସରରେ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀ ଏବଂ ଗାନ୍ଧୀଙ୍କ ଆଦର୍ଶର ବାର୍ତ୍ତା ବହନ କରୁଥିବା ଚଳଚ୍ଚିତ୍ର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। 300ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଓ ଛାତ୍ରଛାତ୍ରୀ ଏହି ସ୍ୱାଗତ ଉତ୍ସବରେ ଯୋଗ ଦେଇଥିଲେ। ପରେ ବାଲିଆସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ଜନ୍ମସ୍ଥାନରେ ଅହିଂସା ରଥ ପହଞ୍ଚିଥିଲା। ସେଠାରେ ଶହ ଶହ ଜନସାଧାରଣ ଅଂଶଗ୍ରହଣକାରୀଙ୍କୁ ନେଇ ଏକ ଅବିଶ୍ୱସନୀୟ ଜନସମାବେଶ ମାନ୍ୟବର ବିଧାୟକ ଶ୍ରୀମତୀ ସୁନନ୍ଦା ଦାସ, ବ୍ଲକ ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଅଧିକାରୀମାନେ ସ୍ୱାଗତ କରିଛନ୍ତି। ଅହିଂସା ରଥ 2କୁ ଏକ ବିଶାଳ ରାଲିରେ ସ୍ୱାଗତ ପୂର୍ବତଃ 50 ମିଟର ଜାତୀୟ ପତାକା ଧରି ଏକ ରୋଡ୍ ଶୋରେ ଅଭିମନ୍ୟୁ ସମାଧି ପୀଠ ପ୍ରାୟ 1 କିଲୋମିଟର ଦୂରତା ରଥ ପରିକ୍ରମା କରିଥିଲା। ବିଦ୍ୟାଳୟ ଏବଂ କଲେଜ ଛାତ୍ର, ଏସ୍ଏଚ୍ଜି, ଅଙ୍ଗନବାଡ଼ି କର୍ମୀ, ବିଶେଷ କରି ଗ୍ରାମୀଣ ମହିଳା ଓ ସାଧାରଣ ଜନତାଙ୍କ ଦ୍ୱାରା ଗ୍ରାଣ୍ଡ ଶୋଭାଯାତ୍ରା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅହିଂସା ରଥ ଜିଲ୍ଲା ପରିକ୍ରମାର ଅନ୍ତିମ ଦିବସର ଶେଷରେ ବରୀ ବଜାରରେ ରମ୍ପା ଗ୍ରାମ ପଞ୍ଚାୟତ ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ରମ୍ପା ସରପଞ୍ଚ ମାନସ ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା, ବିଦ୍ୟାଳୟର ଛାତ୍ରଛାତ୍ରୀ, କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ର ଏବଂ ସମସ୍ତ ଛାତ୍ରଛାତ୍ରୀ ବରୀ ବଜାର ପେଟ୍ରୋଲ ପମ୍ପ ପାଖରୁ ବରୀ ବଜାର ଶକ୍ତିପୀଠକୁ ପାଛୋଟି ଆଣିଥିଲେ। ପରେ ସନ୍ଧ୍ୟାରେ ବରୀର ଶହୀଦପୀଠ କଳା ମାଟିଆରେ ଅହିଂସା ରଥ ପହଞ୍ଚିଥିଲା। ସେଠାରେ ରାଲି, ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭିଡିଓ ଶୋ ମାଧ୍ୟମରେ ସମ୍ପୂର୍ଣ୍ଣ ହୋଇଛି। ମାନ୍ୟବର ବିଧାୟିକା, ବରୀ ବିଡିଓ, ବରୀ ପଞ୍ଚାୟତ ପ୍ରତିନିଧି ଓ ସମବେତ ଜନସାଧାରଣ ସ୍ୱାଗତ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।